କମ୍ପ୍ୟୁଟର ଏବଂ ସ୍ମାର୍ଟଫୋନ୍ ମଧ୍ୟରେ ଥିବା ଡେଟାକୁ ଟ୍ରାନ୍ସଫର କରିବା ପାଇଁ ଡାଟା କେବୁଲର ଦରକାର ପଡ଼ିଥାଏ, କିନ୍ତୁ ସବୁ ଜାଗାରେ ଡାଟା କେବୁଲ ମିଳିବା ସମ୍ଭବ ନୁହେଁ। ତ ଆମକୁ ବହୁତ ସାରା ହଇରାଣ ହେବାକୁ ପଡ଼ିଥାଏ। ହାଇ ଗାଇଜ୍, ମୁଁ ଯେତେ ଏଇ ଭିଡ଼ିଓରେ କହିବି ଆପଣ ବିନା ଡାଟା କେବୁଲରେ କେମିତି ଆପଣ ଫାଇଲ୍ ମ୍ୟାନେଜରକୁ ଆକ୍ସେସ୍ କରିପାରିବେ। ସବୁଠାରୁ ସହଜ ଉପାୟରେ କହିବି କେମିତି ଆପଣ ବଡ଼ ବଡ଼ ଫାଇଲ୍ ଗୁଡ଼ିକୁ ମଧ୍ୟ ଅତି ସହଜରେ ଟ୍ରାନ୍ସଫର କରିପାରିବେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ମାର୍ଟଫୋନ୍କୁ ୱାୟାରଲେସଲି କନେକ୍ଟ କରିବା ପାଇଁ ଗୋଟେ 2 MBର ଛୋଟ ଆପ୍ଲିକେସନର ଦରକାର ପଡ଼ିଥାଏ। ଏହାକୁ ଡାଉନଲୋଡ୍ କରିବା ପାଇଁ ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ୱାଇଫାଇ FTP server. First ଯେଉଁ ଆପ୍ଲିକେସନଟି ଆସିବ, ସେଥିରେ କ୍ଲିକ୍ କରନ୍ତୁ ଏବଂ ଇନଷ୍ଟଲରେ କ୍ଲିକ୍ କରିଦିଅନ୍ତୁ। ଏହା ଗୋଟେ ଛୋଟ ଆପ୍ଲିକେସନ୍, ଆପଣଙ୍କ ଫୋନ୍ରେ ବେଶୀ ସ୍ପେସ୍ ନିଏନି। କିଛି ସମୟ ୱେଟ୍ କରନ୍ତୁ ଡାଉନଲୋଡ୍ ଏବଂ ଇନଷ୍ଟଲ୍ ହେବା ପର୍ଯ୍ୟନ୍ତ। ଇନଷ୍ଟଲ୍ ହେଇସାରିବା ପରେ ଓପେନ୍ରେ କ୍ଲିକ୍ କରନ୍ତୁ ଏବଂ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଫୋନ୍ରେ ହଟସ୍ପଟ୍କୁ ଅନ୍ କରନ୍ତୁ। ଯଦି ଆପଣଙ୍କ ଘରେ ୱାଇଫାଇ ଅଛି, ତେବେ ସେମ୍ ନେଟୱାର୍କରେ ଆପଣଙ୍କ ଫୋନ୍ ଏବଂ ଲାପଟପ୍ କିମ୍ବା କମ୍ପ୍ୟୁଟରକୁ କନେକ୍ଟ କରନ୍ତୁ। ତାପରେ ଷ୍ଟାର୍ଟରେ କ୍ଲିକ୍ କରି ମିଡ଼ିଆ ଫାଇଲ୍ ପରମିସନକୁ ଆକ୍ସେସ୍ ଦେଇଦିଅନ୍ତୁ। ଷ୍ଟାର୍ଟରେ କ୍ଲିକ୍ କରିବା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଫୋନ୍ରେ କେବଳ ଏତିକି ହିଁ ସେଟଅପ୍ କରିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ଆପଣ କମ୍ପ୍ୟୁଟରରେ କେମିତି ଫାଇଲ୍ ଗୁଡ଼ିକ ଆକ୍ସେସ୍ କରିବେ ଦେଖନ୍ତୁ। ଲାପଟପ୍ ୟୁଜ୍ କରୁଥିଲେ ୱାଇଫାଇ ଆଡାପ୍ଟର ଲଗାଇବା ପାଇଁ ପଡ଼ିବ ନାହିଁ, ବାଇ ଡିଫଲ୍ଟ ରହିଥାଏ। କିନ୍ତୁ ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତେବେ ୱାଇଫାଇ ଆଡାପ୍ଟର ଲଗାଇବା ପାଇଁ ପଡ଼ିବ। ତାପରେ ଥରେ ଆପଣ ଚେକ୍ କରି ନିଅନ୍ତୁ ଆପଣଙ୍କର ଡିଭାଇସଟି ସେମ୍ ନେଟୱାର୍କ ସହ କନେକ୍ଟେଡ୍ ଅଛି କି ନାହିଁ। ତାପରେ ଆପଣ this PC କିମ୍ବା ମାଇ କମ୍ପ୍ୟୁଟରକୁ ଓପେନ୍ କରନ୍ତୁ ଏବଂ ଆଡ୍ରେସ୍ ବାର୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ this PCକୁ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କ ଫୋନ୍ରେ ଥିବା ସର୍ଭର URLକୁ ଟାଇପ୍ କରନ୍ତୁ। ଏହା କି ସେନ୍ସିଟିଭ୍ ହେଇଥାଏ, ସେଥିପାଇଁ ଦେଖି ଦେଖି ଏକୁରେଟ୍ ଟାଇପ୍ କରନ୍ତୁ। ତାପରେ ଏଣ୍ଟର ପ୍ରେସ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସବୁ ଫାଇଲ୍ ଗୁଡ଼ିକ ଏଠାରେ ଶୋ କରିବ। ବର୍ତ୍ତମାନ ଏଠାରେ ଆପଣଙ୍କ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜରର କମ୍ପ୍ଲିଟ୍ ଆକ୍ସେସ୍ ପାଇପାରିବେ। ଏହାଦ୍ୱାରା ଆପଣ ରିଡ୍ ରାଇଟ୍ କରିପାରିବେ, ଅର୍ଥାତ୍ ଡିଲିଟ୍, ମୁଭ୍, କପି ସବୁ କରିପାରିବେ। ଏଥିରେ କୌଣସି ପ୍ରକାର କେବୁଲ କନେକ୍ସନର ଦରକାର ପଡ଼ିନଥାଏ। ଏହା କମ୍ପ୍ଲିଟ୍ ୱାୟାରଲେସ୍ ହୋଇଥାଏ ଏବଂ ହାଇ ସ୍ପିଡ଼ରେ ଆପଣଙ୍କ ଫାଇଲ୍ ଗୁଡ଼ିକ ଟ୍ରାନ୍ସଫର କରିପାରିବେ। ଯଦି ଆପଣ କୌଣସି ସାଇବର କ୍ୟାଫେକୁ ଯାଉଛନ୍ତି କିମ୍ବା କୌଣସି ପବ୍ଲିକ୍ ଜାଗାରେ ଆପଣଙ୍କୁ ଡାଟା କେବୁଲ କନେକ୍ସନ୍ କରି କିଛି ଡାଟା ଟ୍ରାନ୍ସଫର କରିବା ପାଇଁ ପଡ଼ିଥାଏ, ତେବେ ଆପଣ ଭୁଲରେ ବି ଡାଟା କେବୁଲର କନେକ୍ସନ୍ କରନ୍ତୁନି। କାରଣ ଡାଟା କେବୁଲ କନେକ୍ସନ୍ କରିବା ଦ୍ୱାରା ଫାଇଲ୍ ଟ୍ରାନ୍ସଫର ତ ଇଜିଲି କରିପାରିବ, କିନ୍ତୁ ତାକୁ ଛାଡ଼ିକି ଜଣେ ଯଦି ଚାହିଁବ, ଡାଟା କେବୁଲ ଦ୍ୱାରା କମ୍ପ୍ଲିଟ୍ ଆଣ୍ଡ୍ରଏଡ଼ର ରୁଟ୍ ଆକ୍ସେସ୍ ପାଇପାରିବ, ଯାହାଦ୍ୱାରା ଆପଣଙ୍କ ପର୍ସନାଲ ମେସେଜ୍, ଇମ୍ପୋର୍ଟାଣ୍ଟ ଡାଟା, ଏମିତିକି ଡିଲିଟ୍ କରିସାରିଥିବା ଡାଟାକୁ ମଧ୍ୟ ରିକଭର କରିପାରିବ USB ଡିବଗିଂ ଦ୍ୱାରା। ମୁଁ ଏ ବିଷୟରେ ଆଉ କେତେଦିନ ଭିଡ଼ିଓ ତିଆରି କରି ଦେଖେଇବି ଯେ ପବ୍ଲିକ୍ ପ୍ଲେସ୍ରେ ଡାଟା କେବୁଲ କନେକ୍ସନ୍ କରିବା ଦ୍ୱାରା ଜଣେ କ'ଣ କ'ଣ ଡାଟାକୁ ଆକ୍ସେସ୍ କରିପାରିବ। ବର୍ତ୍ତମାନ ପାଇଁ ଆପଣ ଏହି ଆପ୍ଲିକେସନକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ସେଫ୍ ରହିପାରିବେ। ଏହାଦ୍ୱାରା ଆପଣ ସିଙ୍ଗଲ ଫୋଲ୍ଡରକୁ ମଧ୍ୟ ଆକ୍ସେସ୍ ଦେଇପାରିବେ, ଯାହାଦ୍ୱାରା ଜଣେ ଚାହିଁଲେ ବି ଅଲଗା ଫୋଲ୍ଡରକୁ ଯାଇପାରିବ ନାହିଁ। ଏହା ୱିଣ୍ଡୋଜ୍ 7, 8, 10, 11 ସବୁଥିରେ ୱାର୍କ କରିବ। ଥରେ ଟ୍ରାଏ କରି ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।